ଢେଙ୍କାନାଳ କଣ୍ଟାବଣିଆ ଥାନା ଅଞ୍ଚଳରେ ଗତ କିଛି ଦିନ ଧରି ଏନ୍ଏଚ୍ ଉପରେ ବିଭିନ୍ନ ଗାଡ଼ିରୁ ଭୟଭୀତ କରି ଲୁଟ୍ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଏହି ଘଟଣା ଉପରେ ପୁଲିସ ନଜର ରଖିଥିବା ବେଳେ ଏନ୍ଏଚ୍ ଉପରେ ଲୁଟ୍ ରାଜ ଚଳାଇଥିବା ବେଳେ ପୁଲିସ ତିନି ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଆଜି ଉପକଣ୍ଠ ଆରକ୍ଷକ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେବା ସହ ତିନି ଲୁଟେରାଙ୍କଠାରୁ ପ୍ରାୟ 16ଟି ମୋବାଇଲ ଓ ବିଭିନ୍ନ ଏଟିଏମ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସକୁ ପୁଲିସ ଜବତ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରିଦେଇଛି।
କଣ୍ଟାବଣିଆ ଥାନା ଇଲାକାରେ ପାର୍କିଂ ଏରିଆରେ ଟ୍ରାନ୍ସପୋର୍ଟେସନ୍ ପାଇଁ ଆସୁଥିବା ଗାଡ଼ି ଗୁଡ଼ିକ ଠାରୁ ଡ୍ରାଇଭରମାନଙ୍କ ଠାରୁ କ୍ରମାଗତ ଭାବରେ ଡ୍ରାଇଭିଂ ଲାଇସେନ୍ସ, ମୋବାଇଲ ଏସବୁ ଛଡ଼ାଛଡ଼ି କରୁଥିବା ସଂକ୍ରାନ୍ତରେ ଗତକାଲି ଏମିତି ଗୋଟେ ଘଟଣା ସଂକ୍ରାନ୍ତରେ ଅଭିଯୋଗ ହେବାରୁ ତା ଉପରେ କଣ୍ଟାବଣିଆ ଥାନା କେସ୍ ନମ୍ବର 50 ଅଣ୍ଡର ସେକ୍ସନ୍ 392ରେ ମକଦ୍ଦମା ରୁଜୁ କରାଯାଇ ତିନି ଜଣ ଆସାମୀକୁ ଗିରଫ କରାଯାଇଛି। ତାଙ୍କଠାରୁ 16ଟି ମୋବାଇଲ ଫୋନ୍ ରିକଭରି କରାଯାଇଛି। ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ଼, ଡିଏଲ୍ ଏସବୁ ମଧ୍ୟ ଜବତ କରାଯାଇଛି।
ଟଙ୍କା ଫଙ୍କା କିଛି ଜବତ ହେଇଛି?
ନା, ଟଙ୍କା ଜବତ ହୋଇପାରିନାହିଁ।
ଆଗରୁ ସେମାନେ କୌଣସି ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିଲେ କିଛି ସୁରା କିଛି?
ସେସବୁ ସେମାନେ NTPC ଏବଂ ବଅଁରପାଳ ଏରିଆରେ କିଛି ଘଟଣାରେ ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି ଏବଂ ତାଙ୍କର ବୟାନକୁ ଭିତ୍ତି କରି ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲୁ ରହିଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।